ଅଭିଯୋଗ ନାହିଁ। ମୁଁ ଭଏସ ରେକର୍ଡ ଦେବି, ମୁଁ ଫଟୋ ଦେବି, ମୋଠୁ ପଇସା ନେଇଛନ୍ତି। ଆଉ ଏଇ ଭଉଣୀ ମାନଙ୍କୁ ମୁଁ ସାକ୍ଷୀ ରଖିଛି, ମତେ କାଲି ଥାନାରେ ବାଡ଼େଇଛନ୍ତି ବୋଲି। ଏତଲା ନିଅନ୍ତି ଏମାନଙ୍କ ଠାରୁ, ମତେ କାଲି ଥାନାରେ ମାଡ଼ ହେଇଛି ନା ନାହିଁ?
ହଁ, ହେଇଛି, ମାଡ଼ ହେଇଛି। ଅରବିନ୍ଦ ନାୟକ, ସେ ପଟେଟିପର ଗୋଟେ କଣ୍ଡକ୍ଟର, ଆକୁ ବାଡ଼େଇଛି। ଯେହେତୁ ଗୋଟେ ଝିଅର ପ୍ରୋବ୍ଲେମ ଥିଲା, ସେ ଝିଅକୁ ଝିଅ ପଚାରିବ, ତୁ କିଏ, ତୁ ତା ସ୍ୱାମୀ ନା ତା ବୟଫ୍ରେଣ୍ଡ ନା କଣ, ଆମେ ତ ଜାଣିନୁ ନା। ତୁ ଆକୁ ହେଲମେଟରେ କଣ ପାଇଁ ପିଟିବୁ? ଇଏ ବି ତୋର କିଏ ଯେ? ଛାତି କଣ ପାଇଁ?
ଖରାପ ଭାଷାରେ ମତେ ଗାଳି ଗୁଲଜ କରିଛି। ମୋ କେସ୍ ଥିଲା 9 ତାରିଖରେ। ଏ ବିଷୟରେ ଇନଫୋସିଟି ଥାନା କୌଣସି ଆକ୍ସନ ନେଇନଥିଲେ। ଆଜି ମତେ ଧକ୍କା ମାରି, କାଲି ଦେଖନ୍ତୁ, ମରଣାତ୍ମକ ଆକ୍ସନ ମୋ ଉପରେ ନିଆଯାଇଥିଲା। ଯଦି ଇଏ ପିଲା ନଥାନ୍ତା, ହରପ୍ରିୟା ଦିଦି ନଥାନ୍ତେ, ମତେ କାଲି ଜୀବନରୁ ମାରି ଦେଇଥାନ୍ତେ। ପିଲା ପଠେଇଥିଲା ଏଲଆଡି କି ଆଉ କ୍ରୁଟ ପିଲା ପଠେଇଥିଲା ମତେ ମାରିଦେବା ପାଇଁକା। ମୁଁ ଆଇନ ମତେ ଇନଫୋସିଟି ଥାନା, ଶୁଣନ୍ତୁ, ଦେଖନ୍ତୁ ମ୍ୟାଡ଼ାମ, ମତେ ଥାନା ଭିତରେ ଦଶା ଖସିଗଲେ। ଏଇଟା ଗୋଟେ ଶୁଣନ୍ତୁ, ଗୋଟିଏ କମ୍ପାନୀ ଯେତେ ନ୍ୟାୟରେ ଥିଲା, ମୁଁ ଇନଫୋସିଟି ଥାନାରେ ଏଫଆଇଆର ଦେଇଥିଲି, ସେ କ'ଣ ପାଇଁ ମୋର ସାମ୍ନା କରିନଥିଲା? କାଲି ମୁଁ ଇନଫୋସିଟି ଥାନାରେ ମତେ ସାମ୍ନାରେ ମନାକଲା। ଅରବିନ୍ଦ ନାୟକ ଆଉ ମାମୁନି ତାକୁ ଭିତରେ ରଖାଗଲା। କ'ଣ ପାଇଁ ଏଇଟା କୋଉ ନ୍ୟାୟ?
ତାକୁ ଆଡଭୋକେଟ କିଏ ଆମକୁ କହିବା ପାଇଁ? ଆମେ ଲେଡିସ୍ ଏତେ ଜଣ ଠିଆ ହେଇଛୁ, ଆମ ମଝିରେ ପଶି ଆମକୁ ଧମକଉଛି।
ଆପଣ କମ୍ପ୍ଲେନ ଦେବା ପାଇଁ ଆସିଥିଲେ?
ପଚାରନ୍ତୁ, ସିଏ ଯାଇକି ପଶିକି ଆମ ମଝିରେ, ଆମେ ଲେଡିସ୍ ଠିଆ ହେଇଛୁ, ଆମ ମଝିରେ ପଶି ଆମକୁ ଧମକଉଛି। ସେ କିଏ ଧମକେଇବାକୁ ଆମେ?
ଆପଣ କୋଉଥିପାଇଁ ଆସିଥିଲେ, କଣ?
ଆମେ ଆସିଥିଲୁ ଆମ କମ୍ପ୍ଲେନ ଦେବା ପାଇଁ ଯେ ଆପଣ ମାନେ ଯୋଉ ନ୍ୟୁଜ୍ ଚ୍ୟାନେଲ ଖୋଲିଛନ୍ତି, ସେ ଯୋଉ ବାଇଟ୍ ଦେଲା, ସେ ବାଇଟ୍ର ସତ୍ୟତା ପାଇଁ ଜାଣିବାକୁ ଚେଷ୍ଟା କଲେ କି ନ କରିକି ଆପଣ ସେ ବାଇଟ୍ଟାକୁ ଭାଇରାଲ କଲେ? କଣ ପାଇଁ ଭାଇରାଲ କଲେ? ସେଥିରେ କେତେ ଝିଅ ବୋହୂ କୋଉ ଚ୍ୟାନେଲ ଆପଣ ଦେଖୁନାହାନ୍ତି, କୋଉ ଚ୍ୟାନେଲ ଭାଇରାଲ ହେଇଛି?
ସେ ବାଇଟ୍ରେ କଣ ଥିଲା? କଣ କହିଥିଲେ ସେ?
ସିଏ ମିଛ, ଆପଣ ଜାଣିବେ।
ସେ ବାଇଟ୍ରେ କଣ
ଆପଣ କାହିଁ ମିଛ ଆମ ଅଫିସକୁ ଯାଇଥିଲେ, ଆମ ଆମ ଜାଣିବାକୁ ଚେଷ୍ଟା କରିଥିଲେ, କିଛି କରିନାହାନ୍ତି।
ସେ ବାଇଟ୍ରେ ସେ କଣ
କିଛି ନ କରିକି ଆପଣ ଭାଇରାଲ କଲେ। କଣ ପାଇଁ ଭାଇରାଲ କଲେ? କଣ ପାଇଁ ଏନା ଭାଇରାଲ କଲେ? ହଁ, କାହିଁକି ଭାଇରାଲ କଲେ? ତମେ ମୋର ସତ ଜାଣିବା ପାଇଁ ଚେଷ୍ଟା କରୁଛ। ଆମ ଅଫିସକୁ ଯାଇଥିଲ, ଆମକୁ ପଚାରିଥିଲ? କେହି ବି ପଚାରିନା, କେହି ବି ପଚାରିନା ଆମମାନଙ୍କୁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।